Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଗଣିତ ପାଠର ଆମେ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଚିହ୍ନିଲେ, ତାର ସ୍ଥାନୀୟ ମାନ ସମ୍ପର୍କରେ ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, କେତେ ଗୁଡ଼ିଏ ପ୍ରଶ୍ନର ଆମେ ସମାଧାନ କରିବା। 1 ନମ୍ବରକୁ ଦେଖ, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ହେଲା ପିଲାଏ, ତାହେଲେ ଆମେ ଦେଖିବା ସଂଖ୍ୟା ଗୁଡ଼ିକର ନାମ ଲେଖିବା ଏବଂ କମା ଦେଇ ଆମେ ଲେଖିବା। ଦେଖ ପିଲାମାନେ, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବା ଏବଂ ସଂଖ୍ୟା ଗୁଡ଼ିକୁ ଲେଖିବା ଓ ସଂଖ୍ୟାର ନାମ ଲେଖିବା। ତାହେଲେ ପିଲାଏ, କମା ବ୍ୟବହାର କରି ଆମେ ଯଦି ସଂଖ୍ୟାକୁ ଲେଖିବା, ଦେଖ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏଇଟା 3 ଲକ୍ଷ, 3ରେ ଗୋଟେ କମା ଦେବା, ତାପରେ 20,000ରେ କମା ଦେବା, 3,20,418। ଏହାକୁ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାହେଲେ ଏଇଟା କେତେ ହେବ ପିଲା? 75 ଲକ୍ଷ ହେବ। 8 38,000। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ତାହେଲେ ଏଇଟା 1 କୋଟି 32 ଲକ୍ଷ 47,819। ଏଇଟାକୁ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 7 ଲକ୍ଷ 2 ହଜାର। ଏଇଟା 5 କୋଟି 32 ଲକ୍ଷ 14,803। ତାହେଲେ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକୁ ଆମେ ଅକ୍ଷରରେ ଲେଖିବା। ଦେଖ, ଏଇଟା କେତେ ହେବ? 3 ଲକ୍ଷ, 3 3 ଲକ୍ଷ 20,000 418। ହେଲା। ତାପରେ ଏଇଟାକୁ ଯଦି ଆମେ ଲେଖିବା 75 ଲକ୍ଷ ଲେଖିବା। ହେଲା, ଏଇଟାକୁ ଯଦି ଆମେ ଲେଖିବା 75 ଲକ୍ଷ 75 ଲକ୍ଷ 38 ହଜାର 425। 425 ହେଲା ପିଲା। ତାହେଲେ ଏଇ ସଂଖ୍ୟାକୁ ଯଦି ଆମେ ଲେଖିବା, ଏଇଟା କେତେ ହେବ? ଦେଖ, 1 କୋଟି 32 ଲକ୍ଷ 47,819। 1 କୋଟି 32 ଲକ୍ଷ 47,000 819। ହେଲା ପିଲା, 1,32,47,819 ହେଲା। ଏ ସଂଖ୍ୟାକୁ ଦେଖ, ଏଇଟା 1,07,02,000 ବ୍ୟାସ। 1 କୋଟି 7 ଲକ୍ଷ 2 ହଜାର। 1 କୋଟି 7 ଲକ୍ଷ 2 ହଜାର। ଏଇ ସଂଖ୍ୟାକୁ ଦେଖ, ଏଇଟା ହେଲା 5,32,14,803 ହେଲା ପିଲା। ଏଇଟା ହେଲା 5 କୋଟି 32 ଲକ୍ଷ 14,000 803। ଦେଖିଲ, 5,32,14,803 ହେଲା ପିଲା। ତାହେଲେ ସଂଖ୍ୟା ଗୁଡ଼ିକୁ ଆମେ କିପରି ଲେଖିବା, କିପରି ପଢ଼ିବା ଜାଣିଲ। ତାପରେ ଆମେ ଦେଖିବା। ତାପରେ ଦେଖ ପିଲା, ଏବେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ଦେଖ, ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 3, 4, 0 ଓ 7। ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଆମେ 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା 3, 4, 0 ଓ 7କୁ ନେଇ। ହେଲା ପିଲା, 3, 4, 0 ଓ 7। ତାହେଲେ ଆମେ ଦେଖିବା 3, 4, 0 ଓ 7କୁ ନେଇ 5ଟି ଲେଖାଏଁ କେତେ ଲେଖିବା ପିଲା? 5ଟି ଲେଖାଏଁ ଆମେ 6 ଅଙ୍କ ବିଶିଷ୍ଟ ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାହେଲେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 6 ଅଙ୍କର ଯଦି ସଂଖ୍ୟା ଲେଖିବା 5ଟି, ଦେଖ ଆମେ 3, 4, 0, 7, 3 ଆଉ ପୁଣି 4 ଦେଇଦେବା। ତାହେଲେ ପୁଣି ଆମେ ଲେଖିପାରିବା 4, 3, 7, 0, 7, 3। ତାପରେ ପୁଣି ଲେଖିବା ପୁଣି ଓଲଟେଇ ଓଲଟେଇ ଆମେ ଲେଖିପାରିବା। ଦେଖ, 4, ପୁଣି 4ଟି ଲେଖିଦେବା, ପୁଣି 3ଟେ 3ଟେ 0 7, ତାପରେ 7 3 3 0 4, ପୁଣି 0 ଦେଇଦେବା। 1 2 3 4, ଆଉ ଗୋଟିଏ ଆମେ ସଂଖ୍ୟା ଲେଖିବା। ତାହେଲେ 7 0 3 4 4 3 ହେଲା। 1 2 3 4 5, ପାଞ୍ଚଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିଲେ। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। 8 ଅଙ୍କ, ଆମେ 8ଟି ଅଙ୍କ ଲେଖିବା। ଦେଖ, ଆମେ ସବୁ ଅଙ୍କକୁ ଯଦି ଦୁଇ ଦୁଇ ଥର ଲେଖିବା ମଧ୍ୟ 8ଟି ଅଙ୍କ ଆମେ ହେଇଯିବା। ଦେଖ, 3 3 4 4 7 0 0 7, ଏଇଟା ଦେଖ ହେଇଗଲା। ଆଉ ଗୋଟିଏ ପୁଣି ଆମେ ଓଲଟେଇ ଓଲଟେଇ ଲେଖିପାରିବା। 4 3 4 3 7 7 0 0, ପୁଣି ଓଲଟେଇ ଲେଖିବା। 7 0 7 0 4 4 3 3, ପୁଣି ଆମେ ଓଲଟେଇ ଲେଖିପାରିବା। ଦେଖ, 4 3 4 3 0 7 0 7, ପୁଣି ଆମେ ଲେଖିପାରିବା। ଦେଖ, 4 0 0 3 7 7 3 4 ହେଲା ପିଲା। ଏଗୁଡ଼ିକ ହେଲା 8 ଅଙ୍କ ବିଶିଷ୍ଟ, ଏଗୁଡ଼ିକ 6 ଅଙ୍କ ବିଶିଷ୍ଟ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବଡ଼ରୁ ସାନ ଆମେ ବାଛିବା। ଏଠି ଆମେ ବଡ଼ରୁ ସାନ ବାଛିବା। ଦେଖ ପିଲା, ଏଇଟା ସବୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 6 ଅଙ୍କ ବିଶିଷ୍ଟର ଲକ୍ଷ ଅଙ୍କରେ ଯେଉଁଟା ବଡ଼ ଥିବ ସେଇଟା ପ୍ରଥମେ ବଡ଼ ହେବ। ଏଇଟା ଦୁଇଟି ଦେଖ, ଦୁଇଟି ବଡ଼ ଅଛି, 7 ଆଉ 7। ତାହେଲେ ଏହାର ଅୟୁତ ସ୍ଥାନରେ ଇଏ 3 ଅଛି, ତାହେଲେ ଇଏ ହେବ ବଡ଼, ଇଏ ହେବ 1 ନମ୍ବର। ବୁଝିହେଲା? ଇଏ ହେବ 1 ନମ୍ବର, ତା ତଳକୁ ଇଏ ହେବ 2 ନମ୍ବର ହେଲା। ତାପରେ ଦେଖିବା ଆମେ, ଏଇଟା 4 4 ଅଛି, ଏଇଟା 4 3 ଅଛି, ତାହେଲେ ଏଇଟା 3 ନମ୍ବର ହେବ, ଏଇଟା 4 ନମ୍ବର ହେବ, ଏଇଟା 5 ନମ୍ବର ହେବ। ହେଲା ପିଲା, ଆମେ ଯଦି ବଡ଼ରୁ ସାନ କ୍ରମରେ ଲେଖିବା, ପ୍ରଥମେ 1 ନମ୍ବରକୁ ଲେଖିବା। ଠିକ୍ ସେହିପରି ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକରେ ମଧ୍ୟ ସେହିପରି ଭାବରେ ଆମେ ପରୀକ୍ଷା କରିବା। ତାହେଲେ ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, କୋଟି ସ୍ଥାନରେ କେଉଁ ଅଙ୍କ ବଡ଼ ଅଛି ଆମେ ଦେଖିବା। ଦେଖ, ଏଇ ଅଙ୍କଟି ବଡ଼ ଅଛି 7, ତାହେଲେ ଏଇଟା ହେବ 1 ନମ୍ବରରେ ରହିବ। ତାପରେ ଦେଖିବା 4 4 4, ତିନୋଟି ଜାଗାରେ 4 ଅଛି। ଦେଖ, ଏଇ 4 4 4 ତିନୋଟି ଜାଗାରେ ଅଛି। ତାହେଲେ ଏଠାରୁ ଦେଖିବା, ଏଠି 3 ଅଛି, ଏଠି 0 ଅଛି, ଏଠି 3 ଅଛି। ତାହେଲେ ଆଉ ଗୋଟିଏ ଅଙ୍କ ଲେଖିବା। ଦେଖ, ଏଠି ମଧ୍ୟ 4 4 ରହିଲା, ଏଠି ମଧ୍ୟ 3 3 ରହିଲା, ତାପରେ ଏଠି 7, ଏଠି 0 ଅଛି, ତାହେଲେ ଏଇଟା 2 ନମ୍ବର ହେବ। ତାହେଲେ ପିଲାଏ ଏଇଟା 3 ନମ୍ବର ହେବ, ଏଇଟା 4 ନମ୍ବର ହେବ, ଏଇଟା 5 ନମ୍ବର ହେବ। ହେଲା।
ବଡ଼ରୁ ସାନ କ୍ରମରେ ଯଦି ଆମେ ଲେଖିବା, ଏଇ ସଂଖ୍ୟାକୁ ଆମେ ପ୍ରଥମେ ଲେଖିବା, ତାପରେ ଏଇ ସଂଖ୍ୟାକୁ ଲେଖିବା, ତାପରେ ଏଇ ସଂଖ୍ୟାକୁ ଲେଖିବା, ତାପରେ ଏହାକୁ ଲେଖିବା, ତାପରେ ଏହାକୁ ଲେଖିବା। ବୁଝିହେଲା ପିଲାଏ? ଏଇ ଅଭ୍ୟାସ କାର୍ଯ୍ୟଟି ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ତାପରେ ଦେଖ 3 ନମ୍ବରକୁ ଦେଖ ପିଲା, କେବଳ 1 8 1 0 8 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ଅଙ୍କ ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। 1 0 8 ଓ 4। ହେଲା ପିଲା, ଆମେ ଦେଖିବା 1 0 8 ଓ 4କୁ ନେଇ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିବା। ତାହେଲେ ପିଲାଏ, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯଦି ଲେଖିବା, ଆମେ କ'ଣ କରିବା? ଏଇ ସବୁ ସଂଖ୍ୟା ରହିବ। ବୁଝିହେଲା? ତାହେଲେ ଦେଖ, 8କୁ ଛାଡ଼ିଦେଲେ ଆଉ 3ଟି ସଂଖ୍ୟା ଅଛି। ତାହେଲେ 5ଟି 8 ଯଦି ଆମେ ଲେଖିଦେବା ପ୍ରଥମେ ପ୍ରଥମେ, ତାପରେ ଏଇ ସଂଖ୍ୟାକୁ ଲେଖିବା। ବଡ଼ ସଂଖ୍ୟା ଯଦି ଲେଖିବା, ଦେଖ ତୁମେ ଟିକେ ଚିନ୍ତା କର ପିଲା, ଆମେ ଧର 5ଟି 8 ଲେଖିଦେଲା, ତାପରେ ଏଇ ସଂଖ୍ୟାକୁ ଲେଖିବା 4 1 ଆଉ 0, ଏଇଟା ବଡ଼ ସଂଖ୍ୟା ହେଇଯିବ। ବୁଝିହେଲା? ଆଉ ସାନ ସଂଖ୍ୟା ଯଦି ଲେଖିବା, ପ୍ରଥମେ ଆମେ 1 ଲେଖିବା, ହେଲା, ତାପରେ ଦେଖ, ତାପରେ ଆମେ 0 ଅଛି, 1କୁ ଛାଡ଼ିଦେଲେ ଆଉ 3ଟା ଅଙ୍କ ରହିଲା। ବୁଝିହେଲା ପିଲା? ତାହେଲେ ଆମେ ଯଦି 0 ଆମେ ଦେବା, କେତୋଟି ଅଙ୍କ ହେଲା? 1 2 3 4 5, ଆଉ ଗୋଟେ 0 ଦେଇଦେବା, ତାପରେ 4 ଦେଇଦେବା, ଆଉ 8 ଦେଇଦେବା। ଦେଖ, 1 ରହିଲା, 0 ରହିଲା, 4 ରହିଲା, 8 ରହିଲା। ଏଇଟା ହେଇଦେବ ସାନ ସଂଖ୍ୟା। ବୁଝିହେଲା ପିଲା? ତାହେଲେ ଏହାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ଆମେ କିପରି ଲେଖିବା? ବଡ଼ ସଂଖ୍ୟାକୁ ଯଦି ବିସ୍ତାରିତ ରୂପରେ ଲେଖିବା, 8 କୋଟି ଯୋଗ 8 ନିୟୁତ ହେଲା, ଯୋଗ 8 ଲକ୍ଷ ହେଲା, ଯୋଗ 8 ଅୟୁତ ଯୋଗ 8000 ଯୋଗ 400 ଯୋଗ 10 ଯୋଗ 0। ହେଲା ପିଲା? ତାହେଲେ ଆମେ ଯଦି ସାନ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା, ଦେଖ, 1 କୋଟି ଯୋଗ 0 ଯୋଗ 0 ଯୋଗ 0 ଯୋଗ 0 2 3 4 5 ଯୋଗ 0 ଯୋଗ 40 ଯୋଗ 8।
ହେଲା ପିଲାଏ, ଏହିପରି ଭାବରେ ଆମେ ବିସ୍ତାରିତ ରୂପରେ ଲେଖିପାରିବା। 1, 2, 3, 4, 5, 6, 7, 8, 8ଟି ସ୍ଥାନ। ଏଇଟା ମଧ୍ୟ 1, 2, 3, 4, 5, 6, 7, 8। ଠିକ ଅଛି ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ତାହେଲେ ପିଲାଏ, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.